ହ୍ୟାଲୋ, ହାଏ, ନମସ୍କାର। ମୁଁ ମିହିର କୁମାର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଲା ଷ୍ଟଡିଟେକ୍ ଓଡ଼ିଶା। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ରେସିଡେନ୍ସ ସାର୍ଟିଫିକେଟ୍ କେମିତି ଆପ୍ଲାଏ କରିବା ନିଜ ମୋବାଇଲରେ ସହଜରେ। ତେଣୁ ପ୍ରଥମେ ଆମକୁ ନିଜ ମୋବାଇଲରେ କ୍ରୋମ୍ ବ୍ରାଉଜର୍ ଓପନ୍ କରି ଡେସ୍କଟପ୍ ମୋଡ଼କୁ ଅନ୍ କରିବାର ଅଛି। ତାପରେ ସର୍ଚ୍ଚ ବାରରେ ସର୍ଚ୍ଚ କରିବାର ଅଛି ଇ ଡିଷ୍ଟ୍ରିକ୍ଟ। ସର୍ଚ୍ଚ କରିବା ଇ ଡିଷ୍ଟ୍ରିକ୍ଟ। ତାପରେ ଗୋଟେ ଇଣ୍ଟରଫେସ୍ ଦେଖାଯିବ। ପ୍ରଥମ ୱେବସାଇଟ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଏମିତି ଗୋଟେ ଡେସ୍କଟପ୍ ମୋଡ଼ ଦେଖାଯିବ। ତାପରେ ରେସିଡେନ୍ସ ସାର୍ଟିଫିକେଟ୍ ଉପରେ ମଧ୍ୟ କ୍ଲିକ୍ କରିବା। ଆସିଲା ପରେ ଲଗ୍ଇନ୍ ମାଗିବ। ଯଦି ପୂର୍ବରୁ ଲଗ୍ଇନ୍ କରିଥିବେ, ତେବେ ଲଗ୍ଇନ୍ ID ଦେବେ, OTP ଦେବେ, ପାସୱାର୍ଡ଼ ଦେବେ। ତାପରେ ଗେଟ୍ OTP ଉପରେ କ୍ଲିକ୍ କରିକି OTP ପାଇସାରିଲା ପରେ କ୍ୟାପଚା ଦେଇ କରିବେ। ଯଦି ନହେଲେ ଥିବ, ରେଜିଷ୍ଟର ଉପରେ କ୍ଲିକ୍ କରିବେ ଥ୍ରୀ ଡଟ୍ରେ। ତାପରେ ଫୁଲ୍ ନେମ୍ ଦେବେ, ଇମେଲ୍ ID ଦେବେ, ମୋବାଇଲ୍ ନମ୍ବର ଦେବେ, ପାସୱାର୍ଡ଼ ଦେବେ। ତାପରେ ସିଲେକ୍ଟ ଷ୍ଟେଟ୍ କରିକି କ୍ୟାପଚା ଦେଇକି ଫିଲ୍ କରିଦେବେ। ପ୍ରଥମେ ନାଁ ଦେବେ, ତାପରେ ଇମେଲ୍ ID, ତାପରେ ମୋବାଇଲ୍ ନମ୍ବର, ତାପରେ ପାସୱାର୍ଡ଼, ତାପରେ କ୍ୟାପଚା ଆଉ ଷ୍ଟେଟ୍ ଦେଇକି ନିଜର ଫର୍ମ ଫିଲ୍ଅପ୍ ପୂରଣ କରିଦେବେ। ଯେହେତୁ ପୂର୍ବରୁ ମୁଁ କରିଦେଇଥିଲି, ତେଣୁ ମୋର ଆଉ ମାଗୁନାହିଁ। ତେଣୁ ମୁଁ ସିଧା ଲଗ୍ଇନ୍ ଉପରକୁ ପଳେଇଯିବି। ତେଣୁ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଲଗ୍ଇନ୍କୁ ଯିବି। ତାପରେ ମୁଁ ଲଗ୍ଇନ୍ କ୍ଲିକ୍ କରିବି, ମୋର ଲଗ୍ଇନ୍ ID ଦେବି, ତାପରେ ପାସୱାର୍ଡ଼ ଦେବି, ତାପରେ କ୍ୟାପଚା ଦେଇକି ମୋର ଲଗ୍ଇନ୍କୁ ଆଉ ଥରେ ରିଲଗ୍ଇନ୍ କରିଦେବି। ତାପରେ ଲଗ୍ଇନ୍ କ୍ୟାପଚା ଦେଇଦେବି। ବର୍ତ୍ତମାନ ଯଦି ପୂର୍ବରୁ ଆପଣ ଲଗ୍ଇନ୍ ଥିବ, ତେବେ ଲଗ୍ଇନ୍ କରିବା ଦରକାର ନାହିଁ। ଯଦି ନଥିବ, ଲଗ୍ଇନ୍ କରିବାକୁ ପଡ଼ିବ। ଲଗ୍ଇନ୍ କରିଦେଲି। ଏମିତି ଗୋଟେ ଇଣ୍ଟରଫେସ୍ ଆସିଗଲା। ତାପରେ ଆମେ ସାଇଡ଼୍ରେ ଲେଖାଯାଇଥିବ apply for service. Apply for ସର୍ଭିସରେ click କଲେ ତଳେ ଲେଖା ଆସିବ ଭ୍ୟୁ ଅଲ୍ ଆଭେଲେବୁଲ୍ ସର୍ଭିସ୍। ତାପରେ କ୍ଲିକ୍ କରିବା। ତାପରେ ଏମିତି ଗୋଟେ ଇଣ୍ଟରଫେସ୍ ଦେଖାଯିବ। ତେଣୁ ପ୍ରଥମେ ଦେଖିବା, ଆମେ ବର୍ତ୍ତମାନ ଖୋଜିବା କ'ଣ ଅଛି ନା ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ କେଉଁଠି ଲେଖା ଅଛି। ତେଣୁ ଏକରେ ଦେଖିଲେ ନାହିଁ, ଦୁଇରେ ନାହିଁ। ଯଦି ଆପଣଙ୍କୁ ଖୋଜି ଖୋଜି ଯିବାକୁ ପଡ଼ିବ, ଏମିତି 3, 4 ଯେଉଁ ଲେଖା ଅଛି, ସେତିକି ପେଜ୍ ଓପନ୍ କରି କରି ଯିବାକୁ ପଡ଼ିବ। 3 ନମ୍ବରରେ ମଧ୍ୟ ନାହିଁ। ତାପରେ ଏମିତି ଦେଖି ଦେଖି ଯିବା। ତାପରେ ଦେଖିବା 4 ନମ୍ବରରେ। 4 ନମ୍ବର ଅଛି ନାହିଁ। 4 ନମ୍ବରରେ ମଧ୍ୟ ନାହିଁ। ଏମିତି ଦେଖି ଦେଖି ଯିବେ, କାରଣ କେତେବେଳେ କ'ଣ ୱେବସାଇଟ୍ ଏପଟ ସେପଟ ହେଉଛି। ଦେଖି ଦେଖି ଯିବା, ଯେଉଁଠି ଥିବ ତାପରେ କ୍ଲିକ୍ କରିବା। ଦେଖନ୍ତୁ, 4 ନମ୍ବର ଥିଲା। ଇନ୍ସୁରାନ୍ସ ଉପରେ କ୍ଲିକ୍ କରିବା, ରେସିଡେନ୍ସ ସାର୍ଟିଫିକେଟ୍ ଉପରେ। ଏମିତି ଏକ ଡେସ୍କଟପ୍ ମୋଡ଼ ଓପନ୍ ହେବ। ତାପରେ ଦେଖିବା ନିଜର ସବୁ ନାଁ, ମୋବାଇଲ୍ ନମ୍ବର, ଫାଦର୍ସ ନେମ୍ ସବୁ ମାଗିଥିବ। ତାକୁ ଫିଲ୍ଅପ୍ କରିବା ପାଇଁ ଆମକୁ ସବୁ ବର୍ତ୍ତମାନ ଡକ୍ୟୁମେଣ୍ଟ ଦେବାକୁ ପଡ଼ିବ। ତାପରେ ଉପରେ ଗୋଟେ ମୋବାଇଲ୍ ନମ୍ବର ମଧ୍ୟ ଦେବାକୁ ପଡ଼ିବ। ବର୍ତ୍ତମାନ ତଳକୁ ସ୍କ୍ରୋଲ୍ କରିଗଲେ ଏମିତି ମଧ୍ୟ ଗୋଟେ ଇଣ୍ଟରଫେସ୍ ଦେଖାଯିବ। ତ ପ୍ରଥମେ ନିଜର ଶ୍ରୀ ଦେବେ କି ଶ୍ରୀମତୀ ଦେବେ କି SMS ଦେବେ, ଯାହା ଦିଅନ୍ତୁ ଦେବେ। ତାପରେ ନିଜ ନାଁ ଲେଖିବେ, ତାପରେ ନିଜର ଜେଣ୍ଡର ଲେଖିବେ, ତାପରେ ନିଜ ଏଜ୍, ଯାହାର ଯାହା ଏଜ୍ ହେଇଥିବ। ବର୍ତ୍ତମାନ ଯେହେତୁ ମୁଁ ମୋ ପାଇଁ ଆପ୍ଲାଏ କରିଛି, ତେଣୁ ମୁଁ ମୋ ଏଜ୍ ଦେଲି। ଆପଣ ନିଜ ଏଜ୍ ଦେବେ। ତାପରେ ଆପଣଙ୍କ ବାପାଙ୍କ ନାଁ ଦେବେ। ମାଗିଛି ଫାଦର୍ସ ନେମ୍, ବାପାଙ୍କ ନାଁ ଦେବେ। ଏମିତି ସବୁ ଡକ୍ୟୁମେଣ୍ଟ ଫିଲ୍ଅପ୍ କରିବା ପରେ ତାପରେ ମୁଁ ସବୁ ଡକ୍ୟୁମେଣ୍ଟ ଫିଲ୍ଅପ୍ କରିଦେଲି। ତାପରେ ମୁଁ ଷ୍ଟେଟ୍ ମାଗିଲା, ଷ୍ଟେଟ୍କୁ ଦେଲି। ତାପରେ ଯାହା ଯାହା ମାଗିଥିବ ତାକୁ ଡକ୍ୟୁମେଣ୍ଟ ଫିଲ୍ଅପ୍ କରିଦେବେ। ତାପରେ ନିଜ ତହସିଲ ଦେବେ। ତହସିଲକୁ ସର୍ଚ୍ଚ କରିବା ପାଇଁ ପଡ଼ିବା ଦରକାର ନାହିଁ, ତହସିଲ ଆସିଯାଇଥିବ। ତାପରେ ଦେବେ। ତାପରେ ନିଜ RI office ଦେବେ। ତା ନିଜ ଭିଲେଜ୍ ଦେବେ। ଯଦି ଭିଲେଜ୍ ନଥିବ, ତା ତଳେ ଲେଖାଯାଇଛି ଗୋଟେ ଟିକ୍ ଚିହ୍ନ, ତାପରେ କ୍ଲିକ୍ କରିଦେବେ। ଲେଖାଯାଇଥିବ "Village name is not on list", ତାପରେ ଟିକ୍ କରିଦେବେ। ଯଦି ଥିବ ଭିଲେଜ୍ ଦେବେ, ଯଦି ନଥିବ ସେ ଭିଲେଜ୍ ନାଁ ଏଣ୍ଟର କରିବା, ଟିକ୍ କରିଦେବେ। ତାପରେ ଆମର RI ଅଛି କେଦାରପୁର, କେଦାରପୁର ସିଲେକ୍ଟ ଅଟୋମେଟିକ୍ ହେଇଯିବ। ତାପରେ ପୋଲିସ ଷ୍ଟେସନ ମାଗିଥିବ, ପୋଲିସ ଷ୍ଟେସନ ଯେଉଁଠି ଆପଣ ହେଇଥିବ ସେଠି ଦେବେ। ତାପରେ ପିନ୍, ନିଜ ପିନ୍କୋଡ଼୍ ଦେବେ। ତାପରେ ନିଜର କେତେ ବର୍ଷ ହେଲା ରହିଛନ୍ତି, ତେଣୁ ମୋ ଏଜ୍ ଯେତେ ଜନ୍ମ ପାଖରୁ ଅଛି, ତେଣୁ ମୋ ଏଜ୍ ଦେଲି। ତାପରେ କେତେ ମନ୍ଥ ହେଲା, ମୁଁ 17 ବର୍ଷ 5 ମାସ ଦେଲି। ତାପରେ ପୋଷ୍ଟ ଅଫିସ୍, ନିଜ ପୋଷ୍ଟ ଅଫିସ୍ ନାଁ ଦେବେ।
ଫିଲ୍ଅପ୍ କଲା ପରେ ତଳକୁ ଆସିବେ। ତଳେ ଲେଖାଯାଇଥିବ, ପୁଣି ସିଲେକ୍ଟ ଷ୍ଟେଟ୍ କରିବେ। ତାପରେ ସେମ୍ ଏଜ୍ ପ୍ରେଜେଣ୍ଟ ଆଡ୍ରେସ୍, ଆପଣ ଉପରେ ଯଦି ଯାହା ଦେଇଥିଲେ, ଯଦି ସେମ୍ ଆଡ୍ରେସ୍ ଥିବ, ତାପରେ ୟେସ୍ ଉପରେ ଟିକ୍ କରିଦେବେ, ଅଟୋମେଟିକ୍ ଫିଲ୍ଅପ୍ ହେଇଯିବ। ତାପରେ ମାଗିଛି in any person other than applicant filling the application। ତୁମ ଛଡ଼ା ଯଦି ତୁମର କିଏ ଗାର୍ଡ଼ିଆନ୍ ଥିବେ, ତେଣୁ ଗାର୍ଡ଼ିଆନ୍ଙ୍କ ନାଁ ଦେବାକୁ ପଡ଼ିବ। ଯଦି ତୁମ ନିଜ ପାଇଁ ଆପ୍ଲାଏ କରୁଥିବ ଷ୍ଟଡି ପାଇଁ, ବାପା ନାଁ ଦେବ। ଯଦି ତୁମେ ନିଜେ ନିଜ ପାଇଁ କରୁଥିବ ବା ତୁମେ ଜଣେ ମାନେ ବୟସ୍କ ହୋଇଥିବ ବା ତୁମର ଗୋଟେ ମେଚୁର ଏଜ୍ ହେଇଥିବ, ତେଣୁ ତୁମକୁ ଦେବା ପାଇଁ ପଡ଼ିବ ନାହିଁ। ଯଦି ତୁମେ ଗୋଟେ ଷ୍ଟଡି ପାଇଁ ଆପ୍ଲାଏ କରୁଥିବ, ବାପା ନାଁ ଦେବ ବା ତୁମ କୌଣସି ଗାର୍ଡ଼ିଆନ୍ଙ୍କ ନାଁ ଦେଇପାରିବ। ତୁମ ରିଲେସନ୍ର ଆପ୍ଲିକେସନ୍ ସହିତ କ'ଣ ଅଛି ତ ଲେଖିଦେବ। କାହିଁକି ତାପରେ ମାଗିଛି ପର୍ପୋଜ୍, ପର୍ପୋଜ୍ କ'ଣ ପାଇଁ ଦେବ, ପର୍ପୋଜ୍ ମଧ୍ୟ ଦେଇପାରିବ। ତାପରେ ତୁମ ପ୍ଲେସ୍ ଯେଉଁ ନାଁ ଦେଇଦେବ। ତାପରେ ଅଲ୍ ଏଗ୍ରି ଉପରେ ଟିକ୍ କରିଦେବ। ଟିକ୍ କରିଦେଲା ପରେ ଏ ଆପଣଙ୍କୁ କ୍ୟାପଚା ମାଗିବ, ସେ କ୍ୟାପଚା ଉପରେ ମଧ୍ୟ ଫିଲ୍ଅପ୍ କରିଦେବେ। ସବୁ ପ୍ରକାର ଡକୁମେଣ୍ଟ ଦେଖିଦେବେ ଭଲସେ। ଯଦି ଆପଣ କିଛି ଚେଞ୍ଜ କରିବାର ଥିବ, ତେବେ ସବୁ ଚେଞ୍ଜ କରିଦେବେ। ତାପରେ ମାଗିଛି କ'ଣ? ଗୋଟେ ଫଟୋଗ୍ରାଫ ଅପଲୋଡ଼ ପାଇଁ ମାଗିଛି। ଫଟୋଗ୍ରାଫ ଅପଲୋଡ଼ କରିବା ପାଇଁ କ'ଣ ଦେଇଦେଲି, ମୋର ସବମିଟ୍ ହେଇଗଲା। ତାପରେ ଷ୍ଟଡି ଦେଲି, ତାପରେ ପ୍ଲେସ୍ ଦେଇଦେଲି। ଅଲ୍ ଟିକ୍ କରିକି କ୍ୟାପଚା ଉପରେ କ୍ଲିକ୍ କରିକି କ୍ୟାପଚାଟିକୁ ଫିଲ୍ଅପ୍ କରିଦେବା। ତାପରେ ଯଦି କିଛି ସବମିଟ୍ କରିବାର ଥିବ, ସବମିଟ୍ କରିଦେବେ। ଡ୍ରାଫ୍ଟ ରଖିବାର ଥିବ, ଡ୍ରାଫ୍ଟ ରଖିଦେବେ। ମୁଁ କ୍ୟାପଚାଟି ଫିଲ୍ଅପ୍ କରିଦେବି। କ୍ୟାପଚା ଫିଲ୍ଅପ୍ କରିସାରିଲା ପରେ ସବମିଟ୍ ବଟନ୍ ଉପରେ ସର୍ଚ୍ଚ କରିଦେବେ। ଯଦି ଭୁଲ ଭାଲ ଥିବ, ତେବେ ଠିକ୍ କରିଦେବେ। ତାପରେ କ'ଣ କରିବେ ନା ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ମୋର ଅପଲୋଡ଼ ହେଇଯାଇଛି। ତେଣୁ ତୁମ ପାଖକୁ ଗୋଟେ ମେସେଜ୍ ଆସିବ। ସେ ମେସେଜରେ ଲେଖା ଆସିଥିବ କି ହଁ, ତୁମର ସବମିଟ୍ ହେଇଯାଇଛି। ଦେଖନ୍ତୁ, ଗୋଟେ ମେସେଜ୍ ଆସିଛି, ତୁମର ଭେରିଫିକେସନ୍ କୋଡ଼୍ ହେଇଛି ଭେରିଫିକେଟ୍ ଆଣ୍ଡ ସବୁ ଚେକ୍ କରିସାରିଲା ପରେ ଦେଖିଦେବେ। ଧନ୍ୟବାଦ।